ଅନିଲ ବାବୁ, ଏ ଆଜି ଚନ୍ଦନରେ କେତେବେଳେ ଆରମ୍ଭ ହେବ ଏଠି? ଏଠି ତ ଫାଙ୍କା ଫାଙ୍କା ସବୁ, ଆଉ ଆରମ୍ଭ କେତେବେଳେ ହେବ?
ହଁ, ସେଇ 7:30 8ଟା ବେଳକୁ ଆରମ୍ଭ ହେବ।
ଫ୍ରେଣ୍ଡ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ସୁସ୍ଥରେ ଅଛି। ଚାଲନ୍ତୁ ଆଜିକା ବ୍ଲଗ ଷ୍ଟାର୍ଟ କରିବା। ଆଜି ଶୁକ୍ରବାର, ଆଜିର ଦିନଟି ହେଉଛି ଚନ୍ଦନ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା, ବୌଦ୍ଧ ପୂର୍ଣ୍ଣିମା କୁହାଯାଏ। ଚାଲନ୍ତୁ ଆମ ଗାଁ କୁଳି ଗାଁ ହାଟ ପୋଖରୀରେ ଆଜି ଶୁଭାରମ୍ଭ ହେଉଛି। ଆଗରୁ ବି ହେଉଥିଲା, କିନ୍ତୁ ବର୍ଷକୁ ଚନ୍ଦନ ପୂର୍ଣ୍ଣିମା ସେଠି ପାଳନ କରାଯାଏ। କିନ୍ତୁ ଆଜି ଆମ ହାଟ ପୋଖରୀରେ ରାତି 8ରେ ସେଇଟା ଶୁଭାରମ୍ଭ ହେବ। ସେଇଠି କେମିତିକା ସବୁ ଚନ୍ଦନ ପାଳନ କରାହେଉଛି ଆମ କୁଳିଗାଁ ହାଟ ପୋଖରୀରେ, ସେଇଟା ଦେଖିବା ପାଇଁ ଏବେ ଆମେ ସେଠିକି ଯିବୁ। ଏବେ ମୁଁ ଘରେ ଅଛି। ମାଳତୀ ତାଙ୍କର ତ ଡେଲି ଫୁଲ ଗୁନ୍ଥୁଛନ୍ତି, ତାଙ୍କର କାମ ତ ସେଇଆ ଆଉ ଡେଲି ଡେଲି ଫୁଲ ଗୁନ୍ଥିଲେ, ବସିଲେ, ଏଇ କାମ କଲେ, ଏମିତିଆ ଚାଲିଛି ତାଙ୍କର। ଆଉ ସେଠାରେ ଏବେ କାହିଁକିନା ଆଜି ମାନେ 1:30 ବେଳୁ ବାଲେଶ୍ୱରରେ ବର୍ଷା ହେଉଥିଲା, ମୁଁ ସେଠି ଡ୍ୟୁଟିରେ ଥିଲି। ଫେରେ ଘରକୁ ଆସିଲା ପରେ 4ଟା 5-10ରେ ବି ବର୍ଷା ହେଲା। ଏବେ ଟିକେ ବର୍ଷା କମିଯାଇଛି। ତାହେଲେ ଏବେ ଚନ୍ଦନ ପାଖକୁ, ଆମ ହାଟ ପୁରୀ ପାଖକୁ ଟିକେ ଯିବା। ସେଠାରେ ସବୁ ସିଚୁଏସନ୍ କେମିତିଆ କ'ଣ ଅଛି। ମୁଁ ଆସିଲା ବେଳେ ତ ଦେଖିଥିଲି ଡଙ୍ଗା ସବୁ ଭଲ ଫୁଲମରିରେ ସଜା ହେଇଛି, ମାଇକି ବାଜୁଥିଲା। ଏବେ ତ କରେଣ୍ଟ ନାହିଁ। ଚାଲନ୍ତୁ ସେଠି ଟିକେ ହାଟ ପୋଖରୀ ଆଡ଼େ ବୁଲିକି ଆସିବା, କେମିତିଆ ସିଚୁଏସନ୍ କେମିତିଆ କ'ଣ ଦେଖି ତାପରେ ଆସିବା। ଆଉ ଏବେ ଆସି ମୁଁ ଆମ ହାଟ ପୋଖରୀ ଛକରେ ପହଞ୍ଚି ଯାଇଛି। ଏଇଠୁ ଆଗରେ ସେ ହାଟ ପୋଖରୀ, ସେ ହାଟ ପୋଖରୀ ପାଖରେ ଚନ୍ଦନ ରାତି 8ରେ ଶୁଭାରମ୍ଭ ହେବ। ମୁଁ ଏବେ ରାସ୍ତାରେ ଛକରେ ଯାଉଅଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ କେମିତିଆ ସିଚୁଏସନ୍। ଆଜି ତ ମେଘୁଆ ପାଗ, କାହିଁକିନା ବାଲେଶ୍ୱରକୁ ଆଜି ବର୍ଷା ହେଉଥିଲା ଟିକେ 1:30ରୁ 2ଟା ପର୍ଯ୍ୟନ୍ତ, କିନ୍ତୁ ଆମ ଗାଁରେ ବର୍ଷା ନଥିଲା। କିନ୍ତୁ ଆମ ଗାଁରେ ବର୍ଷା ହେଲା 4ଟା 5ରେ। ଏବେ ବର୍ଷା ଛାଡ଼ିବାରୁ ମୁଁ ଆସିଛି ଭିଡ଼ିଓ ସୁଟ୍ କରିବାକୁ। ପ୍ରଥମେ ଆମର ପଡ଼ିଲା ହନୁମାନ ମନ୍ଦିର। ମନ୍ଦିର ପର ସାଇଡ଼ଟା ହେଉଛି ପୋଖରୀ। ପୋଖରୀରେ ଏଠି ଗୋଟେ ଭଙ୍ଗା ଡଙ୍ଗା, ଆଗରୁ ଯେ ଡଙ୍ଗାଟା ଥିଲା ସେଟା ଭାଙ୍ଗି ଯାଇଛି, ସେଇଟା ପକା ହେଇଛି। ଚାଲନ୍ତୁ ଆଗର ସବୁ ସିଚୁଏସନ୍ କେମିତିଆ ଦେଖିବା। ଅନିଲ ବାବୁ, ଏ ଆଜି ଚନ୍ଦନରେ କେତେବେଳେ ଆରମ୍ଭ ହେବ ଏଠି? ଏଠି ତ ଫାଙ୍କା ଫାଙ୍କା ସବୁ, ଆଉ ଆରମ୍ଭ କେତେବେଳେ ହେବ?
ହଁ, ସେଇ 7:30 8ଟା ବେଳକୁ ଆରମ୍ଭ ହେବ।
7:30 8ଟା ବେଳକୁ ଆରମ୍ଭ ହେବ? ଓହୋ, ଏବେ କାହିଁକିନା ବର୍ଷା ହେଉଥିଲା, ସେଥିପାଇଁ ଏସବୁ ଫାଙ୍କା ଫାଙ୍କା
ଟିକେ କରାହେଇଛି, ପ୍ରୋଗ୍ରାମ ଟିକେ ବନ୍ଦ କରାହେଇଛି, ଆଉ 7:30 8ଟା ବେଳକୁ ଆରମ୍ଭ ହେବ।
ସେ ନେଇ ଏବେ ଲୋକ ବାକ ସବୁ ଫାଙ୍କା ଫାଙ୍କା। ତାହେଲେ ରାତି 8ଟାକୁ ଆରମ୍ଭ ହେଲେ ସବୁ ଆସିବେ। ଆଉ ନନା ଫନା ସବୁ 8ଟା ବେଳକୁ ଆସିବେ ପୂଜା କରିବା ନା 7:30 ବେଳକୁ?
ସେଇ 7ଟା ଭିତରେ ଆସିକି ପହଞ୍ଚିବେ।
ଏମାନେ ସବୁ ଏବେ ସଜବାଜ କରୁଛନ୍ତି। ମାଇକି ବନ୍ଦ ଅଛି, ଲାଇନ୍ କରେଣ୍ଟ ନାହିଁ। ଲାଇନ୍ ଆସିଲେ ସେଠି ସବୁ ଚାଲିବ, ମାଇକି ଫାଇକି ସବୁ ବଜାବୁଜି। ଆଉ ଏବେ ଡଙ୍ଗା ପୋଖରୀ ଆଡ଼ିରେ ବର୍ତ୍ତମାନ ଡଙ୍ଗା, ଖାଲି ଡଙ୍ଗା ଅଛି, ଖାଲି ଅଳ୍ପ ସ୍ୱଳ୍ପ ଏଇଟା ସଜାସଜି ହେଇଛି। ରାତି 8ଟାରେ ଏଇଟା ସଜା ଭଲ ହେବ। ସିଚୁଏସନ୍ ଏମିତିକା ଅଛି। ଏବେ ଘର ଆଡ଼କୁ ଯିବା। ଘରୁ ଆସି ପୋଖରୀର ଆଜି ଯେ ଚନ୍ଦନ ଆଜି ଶୁଭାରମ୍ଭ ହେବ, ସେଠି ମୁଁ ଏବେ ବୁଲି ବୁଲାକି ଘରେ ପହଞ୍ଚି ଯାଇଛି। ଏବେ ଟିକେ ଘରେ ବୁଲି ବୁଲାକି ଫେରେ ଚନ୍ଦନରେ ଶୁଭାରମ୍ଭ 8ଟା ବେଳକୁ ଯେ ହେବ, ସେଇଠି ଆଉ ଥରେ ଯାଇକି ଭିଡ଼ିଓ ସୁଟ୍ କରିବା। ଏବେ ମୁଁ ଯାଇଥିଲି ଯେ ସେଠି ଚନ୍ଦନରେ ଖାଲି ମତଲବ ମାଇକି ବକ୍ସ ଏକା ବସିଛି, ଡଙ୍ଗା ଆଡ଼ିରେ ଅଛି। ସିଚୁଏସନ୍ ଟିକେ ଭଲ ଜଟିଳ ଅଛି, ସେଥିପାଇଁ ମୁଁ ଦେଖିକି ଘରକୁ ଆସିଲି। ତାପରେ ଘରେ ଏବେ ବୁଲାବୁଲି କରିସାରିଲା ପରେ ସନ୍ଧ୍ୟା 7:30 ବେଳକୁ ଫେରେ ଯିମି, ସେଠି ଭିଡ଼ିଓ ସୁଟ୍ କରିବା, କାହିଁକିନା ସନ୍ଧ୍ୟା 8ଟା ବେଳକୁ ସେଠି ଚନ୍ଦନ ଶୁଭାରମ୍ଭ ହେବ।
Wow! Beautiful!
Gadadhar ଦକ୍ଷିଣ ନିତାଇ ବାମେ ଗଦାଧର ଦକ୍ଷିଣ ନିତାଇ ମଧ୍ୟ।
ଘରେ ପହଞ୍ଚିଗଲି ଚନ୍ଦନରୁ। ଏବେ ମାଳତୀ ତାଙ୍କର ଫୋନରେ କଥା ହେଉଛନ୍ତି ତାଙ୍କ ମା ସହିତ। ଚାଲନ୍ତୁ ଫ୍ରେଣ୍ଡ, ତ ଘରେ ପହଞ୍ଚିଗଲି ଚନ୍ଦନରୁ ବୁଲାବୁଲି କରି। ତାହେଲେ ଏଇଠି ଭିଡ଼ିଓଟାକୁ ମୁଁ ସମାପ୍ତ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ପାଇଁ ଭିଡ଼ିଓ ଏତିକି। ବାଏ।